ଆପଣ ପର୍ ଡେରେ 200ରୁ 250 EMI ଦେବାକୁ ଚାହୁଁଛନ୍ତି କି? ତାହେଲେ ସାଇ ସାହୁ ମୋଟର୍ସକୁ ଆସନ୍ତୁ, ଗୋଟେ ଗାଡ଼ି ନେଇକି ଯାଆନ୍ତୁ। ପୁଣି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ ବି କରିପାରିବେ। ତ ଚାଲନ୍ତୁ, ଗାଡ଼ିର ଡିଟେଲ୍ସଟା ଦେଖିଦେବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିଆର ଆଜି ସାଇ ସାହୁ ମୋଟର୍ସକୁ ସ୍ୱାଗତ କରୁଛି, ଯେଉଁଟାକି ଆଜି ଆପଣମାନଙ୍କ ପାଇଁ କି ଦୁଇଟା ଭଲ ଭଲ ଷ୍ଟକ୍ ଆଣିକି ଆସିଛି, ଯେମିତିକି ଆପଣ ଇନକମ୍ କରିପାରୁଥିବେ 30ରୁ 40 ହଜାର ଟଙ୍କା। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଆଉ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଯଦି ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଗୋଟେ ନେବେ, ଯେମିତି ଇନକମ୍ ବି କରିପାରୁଥିବେ 30ରୁ 40 ହଜାର ଟଙ୍କା ଭିତରେ। ଆସନ୍ତୁ, ଏବେ ଦୁଇଟା ଷ୍ଟକ୍ର ଡିଟେଲ୍ ଜାଣିଦେବା। ଯେମିତିକି ମୁଁ ଆଜି ଆଣିକି ଆସିଛି ଆପଣମାନଙ୍କ ପାଇଁ କି ଡିଜେଲ ଭର୍ସନରେ ଗାଡ଼ି, ଯେମିତିକି ମାଇଲେଜ୍ ବି ଦେଉଥିବ, 25ରୁ 27 ଭଳିଆ ମାଇଲେଜ୍ ବି ଦେଉଥିବ ଆଉ ଇନକମ୍ ବି କରିବେ ଭଲସେ। ଯେମିତି ଗାଡ଼ି ନେଇକି ଡୁଆଲ୍ ପର୍ପଜ୍ରେ ୟୁଜ୍ ବି କରିପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ ଆଉ ଆପଣଙ୍କର କମର୍ସିଆଲ ବି ୟୁଜ୍ କରିପାରିବେ, ଯେମିତିକି ଦୁଇ ପଇସା ଇନକମ୍ ବି କରିପାରିବେ। ତ ଆଜି ଯେମିତି ଦେଖିବେ, ଆମର 2017ର ଗୋଟେ ସୁଇଫ୍ଟ ଡିଜାୟାର ଆପଣମାନଙ୍କ ପାଇଁ ଆଣିକି ଆସିଛି, ଆଉ ଗୋଟେ 2016ର ହୋଣ୍ଡା ଆମେଜ୍ VX, ଯେଉଁଟା ଟପ୍ ଏଣ୍ଡ ମଡ଼େଲ ରହିବ। ତ ଆମେ ପ୍ରଥମେ ସୁଇଫ୍ଟ ଆମେଜ୍ର ଡିଟେଲ୍ସଟା ଜଣାଇଦେବା ଆଉ ତାପରେ ଆମେ ସୁଇଫ୍ଟ ଡିଜାୟାରକୁ ଯିବା। ଯେମିତିକି ଏଇଟା 2016ର ହୋଣ୍ଡା ଆମେଜ୍ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବି ମାତ୍ର ରନିଂ ହେଇଛି 57ରୁ 58 ହଜାର ଭିତରେ ରନିଂ ଅଛି, ଯେଉଁଟାକି VX model ରହିବ, ପୁଣି ଟପ୍ ଏଣ୍ଡ ମଡ଼େଲ ଗାଡ଼ିଟି ରହିଯିବ। ଗାଡ଼ିଟି ହ୍ୱାଇଟ୍ କଲର୍ରେ ଅଛି, ୱେଲ୍ କଣ୍ଡିସନରେ ଅଛି, ଡିଜେଲ ଭର୍ସନରେ ବି ଆପଣ ପାଇଯିବେ। ଗାଡ଼ିର ମାଇଲେଜ୍ ବି ଆପଣଙ୍କର ଦେବ 25ରୁ 27 ଆରାମସେ ଦେବ ଆଜ୍ଞା ମାଇଲେଜ୍। ଆପଣ ଆସିକି ବି ଟେଷ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ବି ଆପଣଙ୍କର ଅଛି। ଆଉ ଗାଡ଼ିର ଯଦି ଆମେ ପ୍ରାଇସ୍କୁ ଯିବା, ମାତ୍ର ପ୍ରାଇସ୍ ରଖାହେଇଛି 4,05,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଗାଡ଼ିଟି ଆପଣ ଯଦି ଫାଇନାଲ୍ କରୁଛନ୍ତି, ତ ମେକାନିକ୍ ଯିଏ ଗାଡ଼ି ବିଷୟରେ ନଲେଜ୍ ଥିବ ତାଙ୍କୁ ଧରିକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏବୁଲ୍ କରନ୍ତୁ। ନେଗୋସିଏବୁଲ୍ ବି ଯାହା ବି ହେବ, ସ୍ଲାଇଟଲି କିଛିଟା ହେଇଯିବ। ଆଉ ଯଦି ଆପଣ ରିଫାଇନାନ୍ସ କରିବା ଚାହୁଁଛନ୍ତି ତାହେଲେ ପ୍ରୋଫାଇଲ୍ ଭଲ ଅଛି ଆପଣଙ୍କର, ତାହେଲେ ଡକୁମେଣ୍ଟ ଦିଅନ୍ତୁ, ଆରାମସେ 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗୋଟେ ହୋଣ୍ଡା ଆମେଜ୍ ଗାଡ଼ିଟି ଘରକୁ ନେଇକି ଯାଆନ୍ତୁ। ତ ପ୍ରଥମେ ଆମେ ଇଣ୍ଟେରିୟର ଏକ୍ସଟେରିୟର ଦେଖିଦେବା, ତାପରେ ଆମେ ସୁଇଫ୍ଟ ଡିଜାୟାରକୁ ଯିବା। ଦେଖନ୍ତୁ, ତ ଏକ୍ସଟେରିୟର ଦେଖିବା, ଯେମିତିକି ଆପଣ ଟାୟାର କଣ୍ଡିସନଠୁ ନେଇକି ଟାୟାର ଆପଣ ଦେଖନ୍ତୁ, 50-60% ଆଭେଲେବୁଲ୍ ଅଛି। ଆଲୟ ହ୍ୱିଲ୍ ବି ଆପଣଙ୍କର ଏଇ ଗାଡ଼ିରେ ପାଇଯିବେ ଆପଣଙ୍କର, ଯେଉଁଟାକି ସୋରୁମ୍ ଫିଟେଡ୍ ଆପଣଙ୍କର ଆଲୟ ହ୍ୱିଲ୍, ଯେହେତୁ ଟପ୍ ମଡ଼େଲ୍ ଏଇଟା ରହୁଛି। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ଅଛି। ହ୍ୱାଇଟ୍ କଲର୍ ଯେହେତୁ ଅଛି, ଆପଣଙ୍କର ଡୁଆଲ୍ ପର୍ପଜ୍ରେ ବି ୟୁଜ୍ ବି କରିପାରିବେ, ଯେମିତିକି ଇନକମ୍ ବି କିଛିଟା କରିପାରିବେ। ପଛ ଟାୟାର ବି ଦେଖିଦିଅନ୍ତୁ, 50-60% ଆଭେଲେବୁଲ୍ ଅଛି ଆମର। ଏବେ ଆସନ୍ତୁ ଆମେ ରିଅର ପ୍ରୋଫାଇଲକୁ ଦେଖିଦେବା। ଯେମିତିକି ଏଇଠି ଦେଖନ୍ତୁ, ଆପଣଙ୍କର ଆମେଜ୍ VXର ବ୍ୟାଚିଂ ପାଇଯିବେ। ଏଇଠି ଦେଖନ୍ତୁ, ID tag ରହିବ, ଯେଉଁଟାକି ଡିଜେଲ ଭର୍ସନରେ ଆପଣଙ୍କର ରହିଯାଉଛି ଗାଡ଼ିଟି। ୱେଲ୍ କଣ୍ଡିସନରେ ବି ଗାଡ଼ିଟି ଅଛି। ତ ଆମ ଅଫିସକୁ ଭିଜିଟ୍ କଲେ ଗାଡ଼ିର କଣ୍ଡିସନ ଦେଖିପାରିବେ, ତାପରେ ଜାଣିପାରିବେ ବି ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ ଫ୍ରଣ୍ଟ ଟାୟାର ବି ଦେଖନ୍ତୁ, ଫ୍ରଣ୍ଟ ଟାୟାର ଆପଣଙ୍କର 50-60% ଆଭେଲେବୁଲ୍ ଅଛି। ଆରାମସେ ଗାଡ଼ି ଆରାମସେ ନେଲେ ବି ଟଙ୍କାଟାର ଖର୍ଚ୍ଚ ବି ନାହିଁ। ଆରାମସେ ଗାଡ଼ି ନେବେ, ଘରକୁ ନେଇକି ଗଲା ପରେ ଆରାମସେ ବି ଚଲେଇବେ। ତ ଯେତେବେଳେ ବି ଆସୁଛନ୍ତି, ମେକାନିକକୁ ବି ଆଣିକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଯେମିତି ଦେଖିଦିଅନ୍ତୁ ଆପଣଙ୍କର, ପ୍ରଥମେ ଆମେ କ୍ଲଷ୍ଟର ମିଟରରେ ରିଡ଼ିଂ ଦେଖିଦେବା। କ୍ଲଷ୍ଟର ମିଟର ରିଡ଼ିଂ ଦେଖିଦିଅନ୍ତୁ। ଏବେ ଦେଖନ୍ତୁ, ଇଣ୍ଟେରିୟର ଫିଚର ଯେମିତି ରହିବ ଆପଣଙ୍କର, ଡ୍ରାଇଭର କୋଚ୍ରେ ଗୋଟେ ଏୟାର ବ୍ୟାଗ୍ ପାଇଯିବେ, ପାସେଞ୍ଜର କୋଚ୍ରେ ଗୋଟେ ଏୟାର ବ୍ୟାଗ୍ ପାଇବେ। ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଆସିଯିବ। ଆଉ ଗୋଟେ କ'ଣ ନା ଅଟୋ AC climate control ବି ଆପଣଙ୍କର ପାଇଯିବେ। ସିଟ୍ କଭର ବି ୱେଲ୍ କଣ୍ଡିସନରେ ଅଛି। ଇଣ୍ଟେରିୟର ପୁରା ଏକଦମ ମସ୍ତ କଣ୍ଡିସନରେ ଅଛି। ଗାଡ଼ି ବି ଆପଣ ଯେବେ ଆମଠୁ ପରଚେସ୍ କରୁଛନ୍ତି, ଆମେ ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ କରିକି ଦେବା। ଆଉ ଦେଖନ୍ତୁ ବି ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ପାଇଯିବେ, ପାୱାର ମିରର କଣ୍ଟ୍ରୋଲ ବି ସୁଇଚ୍ ପାଇବେ ଏଠି। ଏବେ ଆସନ୍ତୁ ଆମେ ରିଅର ପ୍ରୋଫାଇଲକୁ ଯିବା। ରିଅର ବି କଣ୍ଡିସନ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଗାଡ଼ିଟି ଅଛି।
ଆପଣ ବେଟର ଫିଜିକାଲି ଆସିକି ଯୋଉଟାକି ଆପଣଙ୍କର ଆଉ ଗୋଟେ ଦେଖିବେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେମିତିକି 2017ର ସୁଇଫ୍ଟ ଡିଜାୟାର ରହିବ, ଯୋଉଟାକି ଆପଣଙ୍କର ଡିଜେଲ ଭର୍ସନରେ ଗାଡ଼ିଟି ପାଇଯିବେ, ଯୋଉଟାକି 2017 ରେଜିଷ୍ଟ୍ରେସନ, ସମ୍ବଲପୁର ନମ୍ବରରେ ପାଇବେ। ପୁଣି ଚଏସ୍ ନମ୍ବର ଅଛି 8700। ଗାଡ଼ିଟି ହ୍ୱାଇଟ୍ କଲର୍ରେ ବି ଅଛି, ୱେଲ୍ କଣ୍ଡିସନରେ ଅଛି। ଆଉ ଗାଡ଼ିର ଯଦି ଆମେ ରନିଂ ଯିବା, ମାତ୍ର 51ରୁ 52 ହଜାର ଭିତରେ ରନିଂ ବି ଅଛି। ଆଉ ଗାଡ଼ିଟି ଆପଣଙ୍କର ଡିଜେଲ ଭର୍ସନ ଯେହେତୁ ରହିଯାଉଛି, ଏଇ ଗାଡ଼ିଟି ବି ଆପଣଙ୍କର ମାଇଲେଜ 25ରୁ 27 ଆରାମସେ ଦେଉଛି ଆଜ୍ଞା। ଗାଡ଼ି ନେଇକି ବି ଏଇ ଗାଡ଼ି ବି ନେଇକି ଆପଣ ଡୁଆଲ ପର୍ପଜରେ ୟୁଜ୍ ବି କରିପାରିବେ। ଆଉ ତ ୟାର ପ୍ରାଇସ୍ ଡିଟେଲ୍ ସବୁ ଦେଖିବାକୁ ହେଲେ ଆପଣ ଲାଷ୍ଟ ଯାକ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏଇ ଗାଡ଼ିଟି କେମିତି କମ୍ ଡାଉନ୍ ପେମେଣ୍ଟରେ ଆଉ କେମିତି କମ୍ ପ୍ରାଇସ୍ରେ ନେଇପାରିବେ। ତ ଆମେ ଏକ୍ସଟେରିୟର ପ୍ରଥମେ ଦେଖିଦେବା। ଏକ୍ସଟେରିୟର ଦେଖନ୍ତୁ, ହ୍ୱାଇଟ୍ କଲର୍ ଯେହେତୁ ଅଛି, ୱେଲ୍ କଣ୍ଡିସନରେ ବି ଗାଡ଼ି ଅଛି। ତ ପ୍ରଥମେ ଆମେ ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ ଦେଖିବା। ରାଇଟ୍ ସାଇଡ଼୍ ଦେଖନ୍ତୁ, ଟାୟାର ଆପଣଙ୍କର 80% ଏବଭ୍ ଅଛି ଆପଣଙ୍କର ଗାଡ଼ିରେ। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଆପଣ ଏଇ ଗାଡ଼ିଟି ବି ପାଇଯିବେ। ଗାଡ଼ିରେ ଆପଣଙ୍କର ଆକ୍ସିଡେଣ୍ଟାଲ ବି କିଛି ନାହିଁ ଆପଣଙ୍କର। ରିଅର ଟାୟାର ବି ଦେଖିଦିଅନ୍ତୁ, 70-80% ଆଭେଲେବୁଲ୍ ଆରାମସେ ଅଛି। ଏବେ ଆସନ୍ତୁ ଆମେ ରିଅର ପ୍ରୋଫାଇଲ୍ଟି ଦେଖିଦେବା। ରିଅର ପ୍ରୋଫାଇଲ୍ ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଅଛି। ତ ଭିଡ଼ିଓଠୁ ବେଟର୍ ଆପଣ ଫିଜିକାଲ୍ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ୱିଥ୍ ମେକାନିକ୍ ବି ଆଣିକି ଆସନ୍ତୁ। ତାପରେ ନେଗୋସିଏବୁଲ୍ ସ୍ଲାଇଟଲି କିଛିଟା ଗୋଟେ କରେଇଦେବା ବି। ଆଉ ଲେଫ୍ଟ ସାଇଡ଼୍ ବି ପ୍ରୋଫାଇଲ୍ ଦେଖନ୍ତୁ, କ୍ରୋମ୍ ଯେମିତି ମିରର କ୍ରୋମ୍ ଲାଗିଯାଇଛି, ହେଡ଼ଲାଇଟ୍ କ୍ରୋମ୍ ଲାଗିଯାଇଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟର ଦେଖିବା। ଏବେ ଆସନ୍ତୁ ଇଣ୍ଟେରିୟର ଆମେ ଦେଖିଦେବା। ଇଣ୍ଟେରିୟର ପ୍ରଥମେ ଦେଖିବା ପୂର୍ବରୁ ଆମେ କ୍ଲଷ୍ଟର ମିଟର ରିଡ଼ିଂ ବି ଦେଖିଦେବା। ଦେଖନ୍ତୁ, ପାୱାର ୱିଣ୍ଡୋ ସୁଇଚ୍ ବି ପାଇଯିବେ ଆପଣଙ୍କର। ସିଟ୍ କଭର ବି ୱେଲ୍ କଣ୍ଡିସନରେ ଅଛି। ଆଗ ପଛ ଦୁଇଟାର ସିଟ୍ କଭର ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ିର ତ ଆପଣଙ୍କୁ ଇଣ୍ଟେରିୟର ଏକ୍ସଟେରିୟର ଦେଖେଇଦେଲି। ଯଦି ଇନକେସ୍ କିଛି ଡାଉଟ୍ ଥିବ, ଆମ ନମ୍ବର ଅଛି ବି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଆଉ ଯେମିତିକି ଏଇଟା 2017 ରେଜିଷ୍ଟ୍ରେସନ ସୁଇଫ୍ଟ ଡିଜାୟାର ରହୁଛି, ତ ୟାର ଆସ୍କିଂ ପ୍ରାଇସ୍ ମାତ୍ର ରଖାହେଇଛି 4,30,000। ତା ସହିତ ବି କିଛିଟା ସ୍ଲାଇଟଲି ନେଗୋସିଏବୁଲ୍ ବି କରିଦେବା। ଆଉ ଯଦି ଆପଣଙ୍କର ପ୍ରୋଫାଇଲ୍ ବି ଭଲ ଅଛି, ତାହେଲେ ଡକୁମେଣ୍ଟ ଆଣିକି ଆସନ୍ତୁ, ଆରାମସେ ସେଇ ଗାଡ଼ି ବି 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗୋଟେ ସୁଇଫ୍ଟ ଡିଜାୟାର ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ତ ଯାହା ବି ନେଗୋସିଏବୁଲ୍ କରନ୍ତୁ, ଆପଣ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ତାପରେ ନେଗୋସିଏବୁଲ୍ ସ୍ଲାଇଟଲି କିଛିଟା କରନ୍ତୁ। ଆଉ ଯେମିତିକି ଆମର ସାଇ ସାହୁ ମୋଟର୍ସ ସବୁବେଳେ ଅଫର୍ ରହିଥାଏ, ଇଞ୍ଜିନ୍ ଉପରେ ୱାନ୍ ଇୟର୍ ୱାରେଣ୍ଟି, ସେଇଟା କମ୍ପଲସରି ଆପଣ ପାଇଯିବେ। ଯେକୌଣସି ଆପଣ ଗାଡ଼ି ଆମଠୁ ପରଚେସ୍ କରନ୍ତୁ, ୱାନ୍ ଇୟର୍ ଇଞ୍ଜିନ୍ ଉପରେ ୱାରେଣ୍ଟି ପାଇବେ। ଆଉ ତିନୋଟି ଫ୍ରି ସର୍ଭିସ୍ ବି ପାଇବେ, ଯେମିତି ଆପଣଙ୍କର ଲେବର କଷ୍ଟ ଜିରୋ ଆସିଯିବ। ଆଉ ଯେଉଁଟାକି ଆପଣ ଆମ ଗାଡ଼ି ଯେବେଠୁ ଆମଠୁ ଏଇଠୁ ପରଚେସ୍ କରିବେ, ସେତେବେଳେ ଆମେ ଆଉ ଥରେ 3Mର ଇଣ୍ଟେରିୟର ଏକ୍ସଟେରିୟର ପଲିସ୍ କରିକି ଦେବୁ ୱିଦାଉଟ୍ କଷ୍ଟରେ। ଆଉ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।